ମୋ ନାଁ ଚନ୍ଦ୍ରଶେଖର ଗୁମାନସିଂ। ଆମ ଖଣ୍ଡଗିରି ସମବାୟ ସମିତିର ମୁଁ ସଭାପତି ଅଛି। ଆଜି ଆମର ଏଠି ଚାଷୀମାନଙ୍କ ପାଇଁ ଧାନ କିଣା ବିକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଏଠି ପ୍ରାୟ 12-15 ଖଣ୍ଡ ଗ୍ରାମର ଲୋକମାନଙ୍କର ଚାଷ କରିଥିବା ଲୋକମାନେ ଧାନ ଆଣିକି ଏଠି ବିକିବେ ସରକାରଙ୍କୁ। ଆମର ରଣସିଂହପୁର ଗ୍ରାମ ପଞ୍ଚାୟତର 10 ଖଣ୍ଡ ଗାଁ, ସିନ୍ଦୁରପଦା, ପୋଖରୀପୁଟୁ, ଭଗବାନପୁର, ପାତ୍ରପଡ଼ା, ଆଇଗିଣିଆ, ଜାଗମରା, ଡୁମଡୁମା, ଯଦୁପୁର ପ୍ରଭୃତି ଗ୍ରାମର ଲୋକମାନେ ଏଠି ଧାନ ତାଙ୍କର ଯେଉଁ ଅମଳ ଧାନ ବିକ୍ରି କରିବେ। ଆଜିଠାରୁ ଧାନ ପ୍ରକ୍ରିୟାକରଣ ଆରମ୍ଭ ହେଲା। ଆଜି ଆନୁଷ୍ଠାନିକ ଭାବରେ ଆମର ପୂର୍ବତନ ମନ୍ତ୍ରୀ ତଥା ଅଞ୍ଚଳର ପୂର୍ବତନ ବିଧାୟକ ଆସିକି ନଡ଼ିଆ ବାଡ଼େଇକି ମଣ୍ଡି ଉଦ୍ଘାଟନ କରି ଯାଇଛନ୍ତି, ସୁରେଶ କୁମାର ରାଉତରାୟ। ଆ ଦ୍ୱାରା ଲୋକମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 800 ଟଙ୍କା ବୋନସ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି, ସେ ବୋନସ୍ ଦେବେ, ପ୍ଲସ୍ 2300 ଟଙ୍କା ହେଲେ 3100 ଟଙ୍କା ଆମେ ଚାଷୀମାନେ ପାଇବେ ବୋଲି ଆମେ ଆଶା ରଖିଛୁ। ଧାନର ମାନ ତାଙ୍କର ଗୋଟେ ମେସିନ୍ ଆଣିଛନ୍ତି, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେ ମାନ ପରୀକ୍ଷା କଲେ ପାଖାପାଖି ଚାଷୀମାନେ ବେଶୀ ହଇରାଣ ହରକତ ହେବେ। ତଥାପି ଆମେ ମାନ ପରୀକ୍ଷା କରିକି ଚାଷ ଜମିର ଧାନକୁ ଦେଉଛୁ ସରକାରଙ୍କୁ। ନାଇଁ, ଏଇଠି ସବୁ ଦିଆହେଉଛି। ଆମ ଅଞ୍ଚଳ ଯେଉଁମାନେ ଆମ ସୋସାଇଟି, ଆମର ଯେଉଁ ଏଇ ଯେଉଁ ଖଣ୍ଡଗିରି ସୋସାଇଟି ଅଣ୍ଡରରେ ଅଛନ୍ତି, ସେ ଯେଉଁ ଗାଁଟା ଅଛି ସେଇ ଗାଁର ଲୋକମାନେ ଏଇଠି ଦେଉଛନ୍ତି ଧାନ। ଆ ଦ୍ୱାରା ଲୋକମାନଙ୍କ ପାଇଁ ସୁବିଧା ବହୁତ ଚଞ୍ଚଳ ପହଞ୍ଚୁଛି, ଆଉ ଆମେ ମଧ୍ୟ ଲୋକମାନଙ୍କ ପାଇଁ ବହୁତ ସୁବିଧା ଏଠି କରିଛୁ।